ନମସ୍କାର, ଜୟ ମା ମଙ୍ଗଳା। ଏଇଟା ହେଲା ବଟମ୍ ଛତୁ। ଆକୁ ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ କରିବି, ରୁଟିରେ ପରଟାରେ ଖାଇବାକୁ। ଆକୁ କେମିତି କରୁଛି ଚାଲନ୍ତୁ ଦେଖିବା। ପୁରା ବେସିକ୍ ମସଲାରେ ଜଲ୍ଦି ବି ହେଇଯିବ। ଚାଲନ୍ତୁ ଦେଖିବା କେମିତି।
ଚାଲନ୍ତୁ ଦେଖିବା। ଏଠି ମୁଁ 200 ଗ୍ରାମ ବଟର୍ ମସରୁମ୍କୁ ଧୋଇକି ହଳଦୀ ପାଟିରେ ପାଣିରେ ଫୁଟେଇକି ତାକୁ ଚିପୁଡ଼ିକି କାଢ଼ି ଦେଇଥିଲି। ଏଇଟା 200 ଗ୍ରାମ ମସରୁମ୍କୁ 4ଟା ମିଡ଼ିୟମ୍ ସାଇଜ୍ ପିଆଜ, 2ଟା ମିଡ଼ିୟମ୍ ସାଇଜ୍ ଟମାଟର ଆଉ କିଛି ଅଦା ରସୁଣ ଆଉ ଫାଳେ କ୍ୟାପ୍ସିକମ୍ ତାକୁ ନେଇଯାଇଥିଲି। ଏଠି କରେଇରେ ସୋରିଷ ତେଲ ଟିକେ ଦେଇଦେଲି। ଆପଣ ଚାହିଁଲେ ରିଫାଇନ୍ ସୋରିଷ ତେଲ ଯାହା ବି ଦେଇପାରିବେ। ଏଠି ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲକୁ ଗରମ ହେଲା ଯାଏଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଗରମ ହେଇକି ବାମ୍ଫ ବାହାରିଗଲା। ମୁଁ ଏଠି ଯେଉଁ ଧୋଇକି ରଖିଥିବା ବଟର୍ ମସରୁମ୍କୁ ଦେଇଦେଲି। ତାକୁ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବି। ଏଠି ପୁରା ଡ୍ରାଏ ହେଇଗଲା। ଯେହେତୁ ଏଠି ଡ୍ରାଏ ହେଇଗଲା, ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ସେଇ କରେଇରେ ମୁଁ କିଛି ସୋରିଷ ତେଲ ନେଇଯିବି। ସେଇ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଯିବି। ସୋରିଷ ତେଲଟାକୁ ଗରମ ହେବା ଯାଏଁ ଆମେ ଛାଡ଼ିଦେବା। ଏଇଠି ମୁଁ ଯେଉଁ ଅଦା ରସୁଣ ଛଡ଼େଇଥିଲି, ତାକୁ ମୁଁ ନେଇଗଲି ଛେଚିବାକୁ। ଆମେ ବାଟିବା ଅପେକ୍ଷା ଛେଚିକି ଦେଲେ ତରକାରୀର ଟେଷ୍ଟ ବେଶୀ ଆସିଥାଏ। କାହିଁ ଆମ ଘରେ ବେଶୀ ଝୋଳ ରଖିବାନି, ଯେହେତୁ ରୁଟିରେ କି ପରଟାରେ ପୁରୀରେ ଖାଇଲେ ଆକୁ ଭଲ ଲାଗିବ, ସେଇ ଅନୁସାରେ ଆମେ ଅଳ୍ପ ଝୋଳ ଦେଇକି ତାକୁ କରିବା। ତ ସେଠି ବି ମୁଁ ଅଦା ରସୁଣକୁ ଭଲ କରି ଛେଚିଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଥରେ ବନେଇକି ନିଶ୍ଚିନ୍ତ ଖାଇବେ। ରୁଟିରେ, ପରଟାରେ କି ପୁରୀରେ ନିଶ୍ଚିନ୍ତ ଖାଇବେ, ଦେଖିବେ ଆକୁ କେମିତି ଲାଗୁଛି। ତ ମୁଁ ଏଠି ସୋରିଷ ତେଲରେ କିଛି ଜିରା ପକାଇଦେଲି। ଜିରା ଫୁଟିଲା ପରେ ତେଜପତ୍ର ପକାଇଦେବି। ତେଜପତ୍ର ପକାଇଦେଲି। ତେଜପତ୍ରକୁ ପକାଇଦେଲା ପରେ ତାପରେ କଟା ହେଇ ରଖିଥିବା ପିଆଜକୁ ଦେଇଦେଲି। ମୁଁ ଏଠି 200 ଗ୍ରାମ ଛତୁ ନେଇଥିଲି। ଯେହେତୁ 200 ଗ୍ରାମ ଛତୁକୁ ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ଏଇଟା ବଟମ୍ ଛତୁ ମୁଁ ନେଇଛି। ତ ଏଠି ମୁଁ ପିଆଜଟାକୁ ଭଲସେ ଭାଜିଦେଲି। ପିଆଜଟା ଭଲସେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏଇଠି ପିଆଜଟା ଭଲସେ ଭାଜି ହେଇଗଲା। ଏଇଠି ଯେଉଁ ଅଦା ରସୁଣ ଛେଚିକି ରଖିଥିବା, ତାକୁ ଏଇଠି ଦେଇଦେବା। ଏଠି ଅଦା ରସୁଣ ଦେଇଦେଲେ, ଅଦା ସେଇଥିରେ ଟିକେ ପାଣି ଦେଇଦେବା। ସେଥିରେ ଟିକେ ପାଣି ଦେଇଦେଲେ, ତ ଏଇଠି ମୁଁ ଲଙ୍କାଗୁଣ୍ଡ ନେଇଗଲି। ଯେତିକି ଆମେ ରାଗ ଖାଉଥିବା ସେତିକି ଲଙ୍କାଗୁଣ୍ଡ ନେବା। ତ ମୁଁ ଏଠି ଆଗ ଲଙ୍କାଗୁଣ୍ଡ ନେଇଗଲି, ତାପରେ ଟିକେ ହଳଦୀ ଗୁଣ୍ଡ ନେଇଗଲି। ତ ମୁଁ ଏଠି ଭଲ କିଣି ତାକୁ ଭାଜିଲା ପର୍ଯ୍ୟନ୍ତ କଷିଦେବି। ଭଲ କିଣି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏଇଠି କଷିଦେବା। କଷିକି ଏଇଠି ଟମାଟର ଦେଇଦେବା। ଟମାଟର ଦେହରେ ଟମାଟର ସଫ୍ଟ ହେବାକୁ, ଟମାଟର ଦେଲା ପରେ ହେଲେ ଲୁଣ ଦେଉ, ସେଠି ଲୁଣ ଦେଇଦେବା। ଭଲ କିଣି କଷି ହେଲା ପରେ ତ ଏଇଠି ଆମେ ରଖିଥିବା ଛଡ଼େଇକି ଗ୍ରୀନ୍ ମଟରକୁ ଏଇଠି ପକାଇଦେବା। ଦେଖନ୍ତୁ, କେତେ ସଫ୍ଟ ହେଇଗଲାଣି। ଏଇଠି ଆମେ ଗ୍ରୀନ୍ ମଟର ପକାଇଦେବା। ଗ୍ରୀନ୍ ମଟର ପକାଇଦେଲେ ତା ଦେହରେ ତାପରେ ଆମେ କ୍ୟାପ୍ସିକମ୍ ଯେଉଁ କାଟା ହେଇ ରଖିଥିବା, ସେଇଟା ସିଏ ତ ଜଲ୍ଦି ସଫ୍ଟ ହେଇଯାଏ ନା, ତାକୁ ସେଥିପାଇଁ କ୍ୟାପ୍ସିକମ୍ ପଛରେ ଦେବା। ତ ଏଇଠି ଦେଇଦେଲି। ଏଇଠି କିଛି ମିଟ୍ ମସଲା ପକାଇଦେଲି। ତାକୁ ଭଲସେ ପୁରା କଷିଦେବି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏଠି ଭଲକି କଷା ହେଇଗଲା। ତ ଏଇଠି ମୁଁ ଯେଉଁ ରଖିଥିଲି ମସରୁମ୍ଟାକୁ ଭାଜିକି ତାକୁ ଏଇଠି ପକାଇଦେବା। ଯେହେତୁ ମସରୁମ୍ଟାକୁ ଭାଜି ଦେଇଛେ, ତାକୁ ତ ସଫ୍ଟ ହେବାକୁ ଟାଇମ୍ ଲାଗିବନି ନା। ଛତୁଟା, ବଟମ୍ ଛତୁଟା ଜମା ଟାଇମ୍ ଲାଗିବନି। ସେଥିପାଇଁ ଆମେ ତାକୁ ଏଇଠି ପକାଇଦେବା। ପକାଇକି ତାକୁ ଗୋଳେଇ ଦେବା ଭଲସେ। ଗୋଳେଇକି ଏଠି ଟିକେ ଚିନି ବାଲାନ୍ସ, ମାନେ ତରକାରୀର ବାଲାନ୍ସ ଆସିବ, ଖଟା ମିଠା। ଏଠି ଟିକେ ସସ୍ ଦେଇଦେବା, ଟମାଟର ସସ୍। ଆଉ ଟମାଟର ସସ୍ ଟିକେ ଦେଇଦେବା, ସୋୟା ସସ୍ ଟିକେ ଦେଇଦେବା। ଯଦି ଚିଲି ସସ୍ ଦେଲେ ଟିକେ ଦେଇଥାନ୍ତି, ଏମିତି ଖଟା ମିଠା ଫ୍ଲେଭର୍ ଆସିଲେ ସେଇଟା ଟିକେ ଭଲ ଲାଗିବ। ରୁଟିରେ ଖାଇବାକୁ, ପରଟାରେ କି ପୁରୀରେ ଖାଇବାକୁ ବହୁତ ଭଲ ଲାଗିବ। ତ ମୁଁ ଏଠି ଛତୁଟାକୁ ଭଲସେ ଭାଜିଦେଲି। ଏଠି ଭାଜିକି ଏଠି ଟିକେ ଚିନି ଦେଇଦେଲି ତରକାରୀର ବାଲାନ୍ସ ପାଇଁ। ଏଠି ଚିନି ଦେଇକି ତାକୁ ପୁରା ଭଲସେ ଭାଜି ଦେଇକି ତାକୁ ମୁଁ ଗରମ ପାଣି ଦେଲି। ଥଣ୍ଡା ପାଣି ଜମା ଦେବେନି ତରକାରୀରେ। ଏଠି ଗରମ ପାଣି ଦେଇଦେଲି। ଯେତିକି ଆପଣ ଝୋଳ ଦରକାର ସେତିକି ପାଣି ଦେବେ। ତ ଦେଖନ୍ତୁ, ମୋର ପାଣିଟା ମରିଯାଇଛି। ଏଇ ଷ୍ଟେଜ୍ରେ ବି ରଖି ଆପଣ କାଢ଼ିପାରିବେ। ଯେହେତୁ ଏ ଥଣ୍ଡା ହେଲା ପରେ ଆଉ ଟିକେ ଶୁଖିଯିବ, ମୁଁ ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେବି। ତ ମୁଁ ଟିକେ ପାଣି ଦେଇ ଫୁଟେଇକି ଏଠି ଗରମ ମସଲା ଦେଇକି ତାକୁ ଓହ୍ଲେଇ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଥରେ କରିକି ନିଶ୍ଚିନ୍ତ ଖାଇବେ, କେମିତି ଲାଗିଲା କହିବେ। Bye bye.